ନୀଳାଞ୍ଚଳ ଷଡ଼ଙ୍ଗୀ, ବ୍ରହ୍ମପୁରରୁ ଆସିଛି ଆଜ୍ଞା।
ନୀଳାଞ୍ଚଳ ଷଡ଼ଙ୍ଗୀ, ନାଁଟି ତ ସୁନ୍ଦର ନାଁଟି ନାଇଁ? ଜଗନ୍ନାଥଙ୍କର ଧାମର ନାଁ ନୀଳାଞ୍ଚଳ ଧାମ। ଆସନ୍ତି ନୀଳାଞ୍ଚଳ ବାବୁ, ଆପଣ ନୀଳାଞ୍ଚଳକୁ ଆସନ୍ତି ବର୍ଷକୁ ସମୟ ମିଳିଲେ ନା ପ୍ରଭୁଙ୍କ ଡକରାରେ?
ନାଇଁ, ପ୍ରଭୁଙ୍କ ଡକରାରେ ଏକା ଆସେ ସାର୍, ପ୍ରଭୁଙ୍କ ଡକରାରେ ଏକା ଆସେ ସାର୍।
ଯିଏ ପ୍ରଭୁଙ୍କ ଡକରାକୁ ସ୍ୱୀକାର କରନ୍ତି, ପ୍ରଭୁ ତାକୁ ଅନୁଭବ ଦିଅନ୍ତି। ଆପଣ କ'ଣ ଅନୁଭବ ପାଇଛନ୍ତି ଜୀବନରେ? ଏତେ ସମୟ ପ୍ରଭୁଙ୍କ ସହିତ ତାଙ୍କ ଡକରାକୁ ସ୍ୱୀକାର କରିକି ଆସନ୍ତି, କ'ଣ ଅନୁଭବ ପାଇଲେ?
ସାର୍, 2009ରେ ମୋର ଦ୍ୱିତୀୟ ପୁଅ ରବିନାରାୟଣ ଷଡ଼ଙ୍ଗୀ ଏଇଠି ଆଣି ଦୁଧବାଲା ଆଶ୍ରମରେ ମୁଁ ତାକୁ ବ୍ରତ କରିଥିଲି ସପରିବାର ଧରି ଆସିକିରି। ତାପରେ ତାର ଗୋଟେ 6 ମାସ ପରେ ସେ ସାର୍ ଗାଡ଼ି ଆକ୍ସିଡେଣ୍ଟ ହେଇକିରି ଡେଥ୍ ହେଇଗଲା। ଡେଥ୍ ହେଲେ ମଧ୍ୟ ମୁଁ ଜଗନ୍ନାଥଙ୍କ ପାଖରେ ମୋତେ ଜଗନ୍ନାଥ ମୋର ଛାତିକି ଏତେ ପଥର କରିଛନ୍ତି।
ନାଇଁ, ସେ ତ ପଥର ଆପଣ ନିଶ୍ଚିତ କରିବେ ମହାପ୍ରଭୁ।
ଆଉ
ସିଧା ଆପଣ ଡେଇଁ ପଡ଼ିଲେ କୋଉଠିକି କହିଲେ?
ମୋର ପ୍ରଥମ ପୁଅ ସାର୍, ସେଇଟା 2 ନମ୍ବର ପୁଅ।
ଦ୍ୱିତୀୟ ପୁଅ କଥା କହିଲେ?
ନାଇଁ ସାର୍, ଏଇଟା ବୋଲେ 4 ପୁଅରୁ ଏଇଟା ହେଉଛି 2 ନମ୍ବର ପୁଅଟା ଯେଉଁଟା ଆକ୍ସିଡେଣ୍ଟ ହେଲା।
ଆପଣଙ୍କର ଚାରି ପୁଅ?
ଆଜ୍ଞା, 4 ପୁଅରୁ ଏଇଟା ହେଉଛି 2 ନମ୍ବର ପୁଅ ସାର୍। ତାପରେ 3
ଏ ଯେଉଁ ଦୁର୍ଘଟଣାଟା କେମିତି, ସେଇଟା ତ ଆପଣ ଶୁଣିଥିବେ। କ'ଣ ଆପଣ ଯେଉଁ ଦୁର୍ଘଟଣା ସ୍ଥଳ ଖବର ଆପଣ ତ ନଥିଲେ?
ସାର୍।
ତେଣୁ ଆପଣ ଶୁଣିଥିବେ, ତାପରେ ଯାଇଥିବେ ଘଟଣାସ୍ଥଳକୁ ଯାଇଥିବେ କି ମେଡ଼ିକାଲ ଯାଇଥିବେ, ସେ ସମ୍ପୂର୍ଣ୍ଣ ଘଟଣା ଟିକେ ଟିକେ କହିଲେ ଭଲ ଲାଗିବ।
ଆଜ୍ଞା, କହୁଛି। ହଁ, ସେ ଆଜ୍ଞା କଟକ ଆସିଥିଲା ଗାଡ଼ିରେ, ଗଲାବେଳକୁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲା। ଇଣ୍ଟରଭ୍ୟୁ ସରେଇକିରି ସେ ଗଲା ସାର୍ ରିଟର୍ଣ୍ଣ ଖମ୍ବେଶ୍ୱରୀ ଗାଡ଼ିରେ। ସେ ଖମ୍ବେଶ୍ୱରୀ ଗାଡ଼ି ବାଟରେ ଟାଙ୍ଗି ପାଖରେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା ପରେ ସେ ସେଇଠି ଡେଥ୍ ହେଇଗଲା। ଡେଥ୍ ହେଲା ପରେ ମୋ ପାଖକୁ ବାଣପୁର ଥାନାର ଯିଏ OIC ଥିଲେ ସେତେବେଳକୁ, ମୋତେ ସିଏ ଚିହ୍ନିଥିଲେ, ମୁଁ କୋର୍ଟ ସର୍ଭିସ୍ କରୁଥିଲି। ମୋ ପାଖକୁ ଖବର ଦେଲେ ଯେ ଆପଣଙ୍କର ପୁଅ ଏମିତି ଆପଣଙ୍କର ତା'ର ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣଙ୍କ ନାଁ ବାହାରିଲା, ଏଣୁକରି ଆପଣ ଟିକେ ଆସିକିରି ତୁରନ୍ତ ଦେଖା କରନ୍ତୁ ବୋଲି କହିଲେ। ମୁଁ ବାଣପୁର ଆସିକି ତା ଡେଡ଼୍ ବଡ଼ି ଧରିକିରି ଗଲି ସାର୍, ସଂସ୍କାର କଲି। ମୋର ସଂସ୍କାର ତାଙ୍କେ କରିଥାନ୍ତେ, ମୁଁ କିନ୍ତୁ ତା'ର ସଂସ୍କାର କରିବାକୁ ପଡ଼ିଲା। ଆଉ ସଂସ୍କାର କରିକିରି ତା'ର ସବୁ ସରିଲା। ସେ 2009ରେ ତା'ର କାର୍ଯ୍ୟକଳାପ ସବୁ ସରିଲା। କିଛିଟା ପାଶୋରି ଦେଇଥିଲି 2009ରୁ। ଆଉ ଥରେ 2023ରେ ତା ତଳ ଭାଇ ବୋଲେ ତା ତଳେ ଗୋଟେ ଝିଅ, ତାପରେ ଆଉ ଗୋଟେ ଦ୍ୱିତୀୟ 3 ନମ୍ବର ପୁଅ, ସିଏ ଗଲା ବର୍ଷ 2023ରେ ସିଏ ବି ଆକ୍ସିଡେଣ୍ଟ ଇଏ ହାର୍ଟ ଚୋକ୍ ହେଇକି ଡେଥ୍ ହେଇଗଲା। ଡେଥ୍ ହେଲା ପରେ ଏଇ ଜାଗାକୁ ଆଣିକିରି ତା'ର ସବୁ ସଂସ୍କାର କଲି। କରିକିରି ତାପରେ ଜଗନ୍ନାଥଙ୍କୁ ମୁଁ ଭାବିଲି କ'ଣ ମୋର ତାଙ୍କେ ଦେଇଥିଲେ 4 ଜଣଙ୍କୁ, ତାଙ୍କେ ଆଉ ଥରେ 2 ଜଣଙ୍କୁ ତାଙ୍କ ପାଖକୁ ନେଲେ, ମୁଁ ବଡ଼ ଆନନ୍ଦ। କାହିଁକିନା ମୋ ପ୍ରଭୁ ଜଗନ୍ନାଥ ତାଙ୍କେ ତାଙ୍କ ପିଲାମାନଙ୍କୁ ଦେଇଥିଲେ, ତାଙ୍କ ପିଲାମାନଙ୍କୁ ତାଙ୍କ ପାଖକୁ ନେଲେ। ମୁଁ ବର୍ଷକୁ ଥରେ କି 2 ବର୍ଷକୁ ଥରେ ତାଙ୍କ ଡାକରା ଯେତେବେଳେ ହେଉଛି ଆସିକିରି ମୋ ପିଲାମାନଙ୍କୁ ସହ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ଆଉ
ନିଶ୍ଚିତ ହଉ, ଦୁଇଟା ଅନୁଭୂତି ଆପଣ ସ୍ଥିର କରିଥିଲେ, ଗୋଟେ ଦୁଃଖଦାୟକ ଦୁଇଟା ଯାକ, ଦୁଇ ପୁଅକୁ ହରେଇ ବାପର ଧୈର୍ଯ୍ୟ କହୁଛନ୍ତି ଯେ ସେ ଧୈର୍ଯ୍ୟ ପ୍ରଭୁ ଆପଣଙ୍କୁ ଦେଇଛନ୍ତି ଏବଂ ଦୁଇ ପୁଅକୁ ଦର୍ଶନ କରିବା ସହିତ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। କ'ଣ
ପାଦ ତଳେ ରଖିଛି ମୁଁ, ତାଙ୍କ ପାଦ ତଳେ ମୁଁ ତାଙ୍କୁ ସମର୍ପିତ କରିଦେଇଛି। ମୁଁ ଯେତେବେଳେ ଆସିଲେ ତାଙ୍କ ପାଦ ତଳକୁ ଦେଖିଲେ ମୋର ଦୁଇ ପୁଅ ଦୁଶୁଛନ୍ତି, ଜଗନ୍ନାଥ ଦୁଶୁଛନ୍ତି, ଦୁଇ ପୁଅ ଦୁଶୁଛନ୍ତି। ତାଠୁ ଆଉ ବଡ଼ ଜିନିଷ କ'ଣ ମୋ ପିଲାମାନଙ୍କୁ ମିଳିବ?
ହଉ, ଭଲ ଭାବରେ ବୁଝି ଯାଇଛନ୍ତି ସଂସାରକୁ, ଭଲ ଭାବରେ ବୁଝି ଯାଇଛନ୍ତି ମହାପ୍ରଭୁଙ୍କର ଲୀଳାକୁ। ତେଣୁ ଦୁଇ ପୁଅ ଭେଣ୍ଡିଆ ପୁଅ ଗଲେ ମଧ୍ୟ, ଦୁଇଟା, ଗୋଟେ ନୁହେଁ ଦୁଇଟା ଯାକ ପୁଅ ଚାଲିଗଲେ ମଧ୍ୟ ଆପଣ କହୁଛନ୍ତି ମୁଁ ଦୁଃଖ କରିବିନି। କାହିଁକି ନା ସେ ତାଙ୍କ ପାଖରେ ଅଛନ୍ତି, ଯେଉଁଠୁ ଆସିଥିଲେ ସେଇଠି ଯାଇଛନ୍ତି। ଏ ଭାବ ସମସ୍ତଙ୍କର ଆସିବନି, ଏ ବୁଝିବା ସମସ୍ତଙ୍କର ହେବନି। ନିଶ୍ଚିତ ଭାବରେ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଦେବି। ଧନ୍ୟବାଦ ଆପଣଙ୍କୁ, ଜୟ ଜଗନ୍ନାଥ।